ରାଉରକେଲାର ଅଳଙ୍କାର ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଉଦିତନଗରରେ ଥିବା ମାଲାବାର ଶୋରୁମରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ପ୍ରଦର୍ଶନୀ ଏବଂ ନୂତନ ଡାଇମଣ୍ଡ ସଂଗ୍ରହର ଶୁଭାରମ୍ଭ କରାଯାଇଛି। ରାଉରକେଲା ସହରବାସୀଙ୍କୁ ଏବଂ ରାଉରକେଲା ସହରବାସୀଙ୍କ ଆଖି ଆଗରେ ରଖି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କମ୍ପାନୀ ତାର ଆକର୍ଷଣୀୟ ଡାଇମଣ୍ଡ ଉତ୍ପାଦନ ସହିତ ଏହାକୁ ବଜାରକୁ ଆଣିଛି। ଗ୍ରାହକମାନଙ୍କ ଚାହିଦା ଏବଂ ବଜେଟକୁ ଧ୍ୟାନରେ ରଖି କମ୍ପାନୀ ପକ୍ଷରୁ ଅନେକ ନୂଆ ନୂଆ ଡିଜାଇନ୍ ପ୍ରଦର୍ଶିତ କରାଯାଇଛି। ଚଳିତ ମାସ 25 ତାରିଖରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର କଲେକ୍ସନ ଉପଲବ୍ଧ ରହିବ। ମାଲାବାର ପକ୍ଷରୁ ଏଭଳି ଅନେକ କଲେକ୍ସନ ଅଣାଯାଇଛି, ଯାହାକୁ ଗ୍ରାହକମାନେ ଖୁବ୍ କମ୍ ଏବଂ ସୁଲଭ ମୂଲ୍ୟରେ କିଣିବାର ସୁଯୋଗ ପାଇପାରିବେ।
ଆକ୍ଚୁଆଲି ଆଜି ଆମେ ଆମର ଆର୍ଟିଷ୍ଟିକ୍ ଶୋ ଷ୍ଟାର୍ଟ କରୁଛୁ, ସେକେଣ୍ଡ ଆର୍ଟିଷ୍ଟିକ୍ ଶୋ। ଯେହେତୁ ଆମର ଏଇଟା ସେକେଣ୍ଡ ଇୟର୍ ରନିଂ ଚାଲିଛି ରାଉରକେଲାରେ, ତ ଆମେ ଆମର ଯେତେ ଗୁଡ଼ିଏ ସୋରୁମ୍ସ ଅଛି ଇଣ୍ଡିଆରେ, ସବୁ ସୋରୁମ୍ସର ୟୁନିକ୍ ଡିଜାଇନ୍ କଲେକ୍ସନ୍ ଗୁଡ଼ାକ ନେଇକି ଆସିଛୁ ରାଉରକେଲାବାସୀମାନଙ୍କ ପାଇଁ। ଆଉ ସେଟାକୁ ଆମେ ଶୋ ହିସାବରେ ଏଇଠି ରଖିଛୁ। ଏଇଟା 25 ତାରିଖରୁ ନେକ୍ସଟ ମନ୍ଥ 5 ତାରିଖ ପର୍ଯ୍ୟନ୍ତ ଏ ଶୋ ଚାଲିବ।
ତ ଏଇଟା ଆମର ଆର୍ଟିଷ୍ଟିକ୍ ଶୋ ଲଞ୍ଚ ଥିଲା, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଲା, 5th July ଯାଏଁ ଚାଲିବ। ଆଉ ଏଇ ଶୋରେ ନର୍ମାଲି ଆମର ଏଇଟା ପ୍ରେଷ୍ଟିଜିୟସ୍ ଶୋ ମାଲାବାରର, ତ ପ୍ରତ୍ୟେକ ଷ୍ଟୋରରେ ହୁଏ ପ୍ରତିବର୍ଷ। ଏ ବର୍ଷ ଆମେ 10 ଡେଜ୍ ପାଇଁ କରୁଛୁ। ଭଲ ରେସ୍ପନ୍ସ ଥିଲା ଲାଷ୍ଟ ଇୟର ଲୋକଙ୍କର। ଆଉ ଏଇ ପିରିୟଡ଼ ଯେଉଁ 10 ଦିନ ପିରିୟଡ଼ରେ ନୂଆ ନୂଆ କଲେକ୍ସନ୍ ଡିଫରେଣ୍ଟ ଷ୍ଟେଟ୍ରୁ ସବୁ ପ୍ରକାର କଲଚରକୁ ନେଇକି ଆମେ ଆଣିଛୁ ଆଉ ଆଶା କରୁଛୁ ଭଲ ଲାଗିବ।
ମୋତେ ତ କଲେକ୍ସନ୍ ବହୁତ ସୁନ୍ଦର ଲାଗିଲା ଆଉ ମୁଁ ନିଜେ ପିନ୍ଧିଛି ଡିଭାଇନ୍ର ଟେମ୍ପଲ୍ ଡିଜାଇନ୍। ତ ଏଇ ଡିଜାଇନ୍ ବି ବହୁତ ହି ସୁନ୍ଦର ଥିଲା। ଆଉ ବ୍ରାଇଡ୍ ହିସାବରେ ତ ମୋତେ ବ୍ରାଇଡ୍ ଲୁକ୍ ଦିଆଯାଇଛି। ବ୍ରାଇଡ୍ ମାନଙ୍କ ପାଇଁ ତ ବ୍ରାଇଡ୍ ସିଜନ୍ ଚାଲିଛି ବି, ତ ନିଶ୍ଚିତ ଥରେ ଭିଜିଟ୍ କରିବା କଥା। ତ ସୁନ୍ଦର। ଆଉ ମାଲାବାର ଡିଜାଇନ୍ ଗୁଡ଼ାକ, ତାଙ୍କ ଆର୍ଟିଷ୍ଟ୍ରି ଯେଉଁ ଡିଜାଇନ୍ ଗୁଡ଼ା, ମାନେ ପ୍ରତିଟି ଜୁଏଲାରୀରେ କିଛି ନା କିଛି ଆର୍ଟ ଲୁଚିକି ରହିଛି। ତ ବହୁତ ସୁନ୍ଦର ଲାଗୁଛି ଡିଜାଇନ୍।
ବହୁତ ଭଲ ଲାଗୁଛି ଆଣ୍ଡ ଆପଣ I would suggest ଆସନ୍ତୁ, ଭିଜିଟ୍ କରନ୍ତୁ ଆଣ୍ଡ ତାଙ୍କ ଶୋରୁମ୍ରେ, ମାଲାବାର ଶୋରୁମ୍ରେ ଉଦିତନଗରରେ ଯେଉଁଟାକି ଅଛି, ଆପଣ ସମସ୍ତେ ଆସିକି ତାଙ୍କର ନୂଆ ନୂଆ କଲେକ୍ସନ୍ସ ଦେଖନ୍ତୁ, ଯେଉଁଟାକି ବହୁତ ସୁନ୍ଦର ଅଛି। ଆପଣ ନିଶ୍ଚିତ ଆସନ୍ତୁ।
ମୋତେ ବହୁତ ଭଲ ଲାଗିଲା ଏଠିକି ଆସିକି। ୟାଙ୍କ ଅଳଙ୍କାର ବି ବହୁତ ସୁନ୍ଦର ଆଉ ବହୁତ ହି, ମାନେ କେମିତି କହିବି, ପୁରା ହଟକେ ବାଲା ପୁରା। ମୋତେ ଭଲ ଲାଗିଲା।